ମୃତ ଚାଷୀଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଲେ ନବୀନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଣା ଗାଁ ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଭେଟିବା ପରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ନବୀନ। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ଅଧିକ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଜାନୁଆରୀରେ ଶୀତ କମ୍, ବର୍ଷା ଅଧିକ, ଦୀର୍ଘମିଆଦୀ ଆକଳନରେ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଅନୁଭବ ହେବ ପ୍ରବଳ ଶୀତ। ତିନି ତିନିଟି ଯୁଦ୍ଧ ଲଢୁଥିବା ଇସ୍ରାଏଲର ସେନା କରୁଛନ୍ତି ଆତ୍ମହତ୍ୟା। 2024 ମସିହାରେ ଇସ୍ରାଏଲ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧରେ ଫସି ରହିଥିବାର ନଜର ଆସିଥିଲା। ପ୍ରଥମେ ହମାସ, ପରେ ଲେବାନନ ଓ ଏବେ ନୂଆବର୍ଷ ସହ ହିଁ ୟମନର ହୁତି ବିଦ୍ରୋହୀଙ୍କ ସହ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇସାରିଛି। ଯୁଦ୍ଧର ତିନୋଟି ମୋର୍ଚ୍ଚା ଫସିଥିବା ଇସ୍ରାଏଲର ସୈନିକ ମନସ୍ଥିତି ଠିକ୍ ନାହିଁ। ଯୁଦ୍ଧ ଆରମ୍ଭ ହେବା ପରେ ସୈନିକଙ୍କ ମଧ୍ୟରେ ଆତ୍ମହତ୍ୟାର ପ୍ରବୃତ୍ତି ବଢ଼ିବାରେ ଲାଗିଛି।